ଓମକାରର ଜନ୍ମଦିନ ପାଇଁ, ଆସନ୍ତାକାଲି ଅଛି ଓମକାରର ଜନ୍ମଦିନ। ତା ଜନ୍ମଦିନ ପାଇଁ ତା ପାଇଁ ଡ୍ରେସ୍ କିଣିବା ପାଇଁ ମୁଁ ଏବେ ବାହାରି ଯାଇଛି ଆଉ ଆସିକି ପହଞ୍ଚି ଯାଇଛି ଗୋଟେ ଡ୍ରେସ୍ ଦୋକାନରେ, ଯେଉଁ ଦୋକାନରୁ କି ସବୁବେଳେ ଆମେ ତା ପାଇଁ କପଡ଼ା ନେଉ। ବହୁତ ଭଲ କଲେକ୍ସନ୍ ମିଳେ ଏଠି। ସୋ ଚାଲନ୍ତୁ ଦେଖିଦେବା ଓମକାରର ଡ୍ରେସ୍। ଫାଷ୍ଟ ଡ୍ରେସ୍ କିଣିଦେବା, ତାପରେ ଦେଖିବା। ଦେଖେଇଦେଲି ମୁଁ ଆପଣଙ୍କୁ ପୁରା ଦୋକାନ। ଏବେ ଆସିଯାଇଛି ଓମକାର। ପ୍ୟାଣ୍ଟ ପିନ୍ଧିକି ବାବୁ ଦେଖାଉଛନ୍ତି କେମିତି ଦେଖାଯାଉଛି ଦେଖନ୍ତୁ, କଟିଂ ଦେଖନ୍ତୁ ତାର। ସୋ ଏବେ ତାର ବ୍ଲାକ୍ ନୁହେଁ, ତାର ଡ୍ରେସ୍ ସିଲେକ୍ସନ୍ କରିଦେବା। ହେଇଯାଇଛି ଓମକାର ଡ୍ରେସ୍ ସିଲେକ୍ସନ୍, ତାକୁ ନେଇକି ମୁଁ ପଳେଇ ଆସିଛି। ଦେଖନ୍ତୁ, ଇଏ ରହିଲା ଓମକାରର ବାର୍ଥଡେ ଡ୍ରେସ୍। କେମିତି ହେଇଛି ଆପଣମାନେ ନିଶ୍ଚିନ୍ତ ଭାବରେ କହିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଦିନର ତ ଶୁରୁଆତ ହେଇଯାଇଛି। ଦେଖନ୍ତୁ ଟାଇମ୍ ଏବେ କେତେଟା ହେଇଛି, ପୁରା ଠିକ୍ଠାକ୍ 12 ବାଜିଗଲା। ଆଜି ଦିନର ତିଥି ହେଇଗଲା ଗଣେଶ ଚତୁର୍ଥୀ, ଓମକାରର ଜନ୍ମଦିନ। ଚାଲନ୍ତୁ ତାକୁ ବାର୍ଥଡେ ସେଲିବ୍ରେଟ୍ କରିବା। ବାର୍ଥଡେ ସେଲିବ୍ରେଟ୍ ତ କାଲି ସକାଳେ ହେବ, ସରି, ଆଜି ତାକୁ ଏବେ ଆମେ ୱିଶ୍ କରିଦେବା। ଚାଲନ୍ତୁ। ଓମ୍, ଓମ୍, ଓମକାର, ଓମକାର, ଦେଖନ୍ତୁ ସେ ପୁରା ନିଦରେ ଶୋଇପଡ଼ିଛି। ଉଠନା ବେଟା, ଶୁଣ ଶୁଣ, ଦେଖ ଏପଟକୁ ଦେଖ। Happy birthday to you. ମୁହଁ ଦେଖା, ମୁହଁ ଦେଖା ଜଲ୍ଦି। Happy birthday to you, happy birthday to you. ଉଠିଗଲା, ତା ନିଦ ଭାଙ୍ଗିଗଲା, ବାର୍ଥଡେ ଆସିଗଲା ନା ବେଟା। Happy birthday. Thank you, welcome. ବହୁତ ଭଲରେ ଥାଅ, ତମକୁ ଜଗନ୍ନାଥ ଭଲରେ ରଖିଥାନ୍ତୁ।
Happy
ତା ବାପା ମଧ୍ୟ ଉଠି ପଡ଼ିଲେ ତାକୁ ବାର୍ଥଡେ ୱିଶ୍ କରିବାକୁ। ନିଅ ପାଖକୁ ଯାଅ, ବାପା ପାଖକୁ ଯାଅ। ଏ କୁଆଡ଼େ ଯାଉଛୁ, କୁଆଡ଼େ କୁଆଡ଼େ କୁଆଡ଼େ? ଓରେ ଓମକାର ଆଜି ବହୁତ ଖୁସି ଅଛି। ଦେଖନ୍ତୁ ମୁଣ୍ଡିଆ ମାରୁଛି। ବାବାରେ, ଏମିତି ମୁଣ୍ଡିଆ ମାରନ୍ତିନି ବେଟା, ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରନ୍ତି।
Happy birthday.
Happy birthday to you, happy birthday to you. ଚାଲ ଜଲ୍ଦି ଜଲ୍ଦି ଶୋଇପଡ଼ିବା, କାଲି ସକାଳେ ସେଲିବ୍ରେସନ୍ ଅଛି। ଏବେ ଆମେ ଓମ୍କୁ ନେଇକି ବାହାରି ଗଲୁ ମନ୍ଦିରକୁ। ଚାଲନ୍ତୁ ମନ୍ଦିର ଯିବା ଆଉ ସେଇ ଜାଗାରେ ଯାଇକି ପହଞ୍ଚିବା ଯେଉଁ ଜାଗାରେ ଆଜି ଓମ୍ର କେକ୍ କଟିଂ ହେବ। ଗୋଟେ ନିଆରା ଢଙ୍ଗରେ ଆଜି ତାର ବାର୍ଥଡେ ସେଲିବ୍ରେସନ୍ କରାହେବ। ସବୁ ବର୍ଷ ତ ଘରେ ହୁଏ, ତାର ଫ୍ରେଣ୍ଡସ୍ମାନଙ୍କୁ, ଆମର ପଡ଼ୋଶୀମାନଙ୍କୁ ଡାକିକି, ବଟ୍ ଏଥର ଦେଖନ୍ତୁ ସେଲିବ୍ରେସନ୍ କେଉଁଠି ହେଉଛି। ଇଏ ଆସିଗଲା ଆମର ସ୍କୁଲ, ଆମର ସମାଧାନ ଶିକ୍ଷା ନିକେତନ ପବ୍ଲିକ୍ ସ୍କୁଲ। ଇଏ ହେଉଛି ଆମର ସ୍କୁଲ। ଏଇ ଜାଗାରେ ଆଜି ଓମକାରର ସବୁ ଛୁଆମାନଙ୍କ ଗହଣରେ ତାର ବାର୍ଥଡେ ସେଲିବ୍ରେସନ୍ ହେବ। ସୋ ଆମେ ଆସିକି ପହଞ୍ଚି ଯାଇଛୁ ଏଠି। ଦେଖନ୍ତୁ ସବୁ ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଆଉ ଠାକୁରଙ୍କୁ ଅଲରେଡ଼ି ବସେଇ ସାରିଲେଣି ସ୍କୁଲରେ। ତ ଏଇଠି ଏବେ ପୂଜା ଷ୍ଟାର୍ଟ ହେଇଯାଇଛି। ଆମେ ଜଷ୍ଟ ସ୍କୁଲରେ ଦେଖା କରିକି ପଳେଇବା ମନ୍ଦିର। ଓମକାରକୁ ମନ୍ଦିରରେ ଭଗବାନଙ୍କ ଦର୍ଶନ କରେଇଦେବା ଆଉ ତାପରେ ପୂଜା ସାରିକି ତାର କେକ୍ କଟିଂ କରିବା। ସୋ ଏବେ ଦେଖନ୍ତୁ ସବୁ ଗାର୍ଡ଼ିଆନ୍ ମାନଙ୍କର ଏଠି ଗପସପ ଚାଲିଛି। ପିଲାମାନେ କେତେ ଖୁସିରେ ଆଗରେ ବସିଯାଇଛନ୍ତି ସବୁ ପୂଜା ପାଖରେ। ଆଉ 2 ଜଣ ତାର ଆଣ୍ଟି ମଧ୍ୟ ସାଙ୍ଗରେ ଆସିଲେ। ଏବେ ଚାଲନ୍ତୁ ଯିବା, ଆଗ ଭଗବାନଙ୍କ ଦର୍ଶନ କରିବା, ତାପରେ ଦେଖିବା। ପୁରା ଆଗ୍ରହର ସହିତ ଓମକାର ଆଗରେ ମାଡ଼ି ଚାଲିଛି ଭଗବାନଙ୍କ ପାଖକୁ। ଆଉ ସ୍କୁଲ ପାଖରେ, ଆମର ସ୍କୁଲ ପାଖରେ, ଅଇଡ଼ା ସ୍କୁଲ ପାଖରେ ଏଇ ମନ୍ଦିରଟି ଅଛି। ବହୁତ ବଢ଼ିଆ ଲାଗିଲା ମନ୍ଦିର ଭିତରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
ପୁରା ଖୋଲା ଖୋଲା ଜାଗା, ମସ୍ତ ସଫାସୁତୁରା ପରିବେଶ, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଶୋଇନଥା। ଦେଖନ୍ତୁ, ଏବେ ମନ୍ଦିର ଭିତରକୁ ଆମେ ପଳେଇ ଆସିଛୁ। ବହୁତ ସୁନ୍ଦର ମନ୍ଦିର ଗୋଟେ ଅଛି, ଦେଖନ୍ତୁ। ଏବେ ଯିବା ଭିତରକୁ ପୂଜା କରିବାକୁ। ଓମକାରକୁ ନେଇକି ଆସ, ପୂଜା କରିବାକୁ ଯିବା ସମସ୍ତେ। ଡାକିଲେ ଯାଇକି ଆସୁଛନ୍ତି, ମାନେ କି ପୂଜା କରିବାକୁ ବି ଆସୁନାହାନ୍ତି ଭିତରକୁ। ଦେଖନ୍ତୁ, ବୃଷଭ ମହାରାଜ ମନ୍ଦିର ଭିତରେ ଆମେ ଏଣ୍ଟ୍ରି କଲୁ। ଏବେ ପୂଜା ଚାଲିବ, ଭିତରେ ପୂଜା ଚାଲୁଛି। ଶିବ ମନ୍ଦିର ଇଏ, ଶିବ, ପାର୍ବତୀ, ହନୁମାନ ସବୁ ଠାକୁର ଏଠି ଅଛନ୍ତି। ସୋ ଆମେ ଏବେ ଓମକାର ପାପା ଓମକାରକୁ ଧରିକି ଅଲରେଡ଼ି ଦର୍ଶନ କରିସାରିଲେଣି। ଏବେ ଆମେ ଯିବୁ ଭଗବାନଙ୍କୁ ଦର୍ଶନ କରିବାକୁ। ସୋ ଏବେ ଭଗବାନଙ୍କ ଦର୍ଶନ ସରିଯାଇଛି। ଦେଖନ୍ତୁ, କରେଣ୍ଟ ନାହିଁ, ସୋ ଭିତରଟା ଅନ୍ଧାର ହେଇଛି, ମନ୍ଦିର ଭିତରେ ଅନ୍ଧାର ହେଇଛି। ଯେତିକି ଦେଖାଗଲା ସେତିକି ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଆମର ପୂଜା ସରିଯାଇଛି। ଚାଲନ୍ତୁ, ଏବେ ଆମେ ପାଦୁକା ପାଇଯିବା। ଓମକାର ଉପରେ ଟିକେ ପାଦୁକା ଛିଞ୍ଚି ମଧ୍ୟ ଦିଆହେବ। ଗୋଟେ ଭୁଲ ଅଛି ଏଠି। ଚନ୍ଦନ, ସିନ୍ଦୁର, ତିଳକ ସବୁ ଲଗେଇ ଚାଲିଛନ୍ତି। ମୁଁ ମଧ୍ୟ ଚନ୍ଦନ ଲଗେଇ ପକାଉଛି। ଠିକ୍ ଅଛି। ସୋ ଏବେ ଦେଖିବା, ଯେଉଁ ପାର୍ଶ୍ୱ ଦେବାଦେବୀ ମାନେ ଅଛନ୍ତି ତାଙ୍କୁ ଯାଇକି ଦର୍ଶନ କରିବା। ଏବେ ଆମେ ଆସି ହନୁମାନ ମହାରାଜଜୀଙ୍କ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଆମର ପାର୍ଶ୍ୱ ଦେବତା ଅଛନ୍ତି ହନୁମାନଜୀ। ଓମକାର ଯାଇକି ମୁଣ୍ଡିଆ ମାରୁଛି ଠାକୁରଙ୍କୁ। ଠାକୁରେ ତାର ସବୁ ଭଲ ମଙ୍ଗଳ କରନ୍ତୁ ଆଜି ତାର ଜନ୍ମଦିନରେ। ମୁଁ ମଧ୍ୟ ଏ ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରୁ। ସବୁ ଏବେ ଠାକୁରଙ୍କୁ ଦିଆ ଜଳେଇକି ଆମେ ମଧ୍ୟ ଠାକୁରଙ୍କ ଆଶୀର୍ବାଦ ନେଇକି ବାହାରକୁ ବାହାରିଲୁ। ଏଠି ଆମର ଭଗବାନଙ୍କ ଦର୍ଶନ ସରିଯାଇଛି। ଶୁଭୁନି। ଆମେ ଏବେ ବାହାରେ ବୁଲାବୁଲି କରୁଛୁ। ଦେଖନ୍ତୁ, ଦର୍ଶନ ସାରିକି ଏବେ ଆମେ ବାହାରକୁ ବାହାରିଲୁ। ଏବେ ଚାଲନ୍ତୁ ପୁଣି ସ୍କୁଲ ଅଭିମୁଖେ ଯିବା। ଓମକାର କେମିତି ଜୋତା ପିନ୍ଧୁଛି ନିଜେ ନିଜେ ଦେଖନ୍ତୁ, ବହୁତ ଏକ୍ସାଇଟେଡ଼ ଅଛି। ଆଜି ଗୋଟେ ନିଆରା ଢଙ୍ଗରେ ସେ ସ୍କୁଲରେ କେକ୍ କାଟିବ। ଦେଖନ୍ତୁ, ଗୋଟେ ସୁନ୍ଦର କୁନି ଛୁଆଟେ ଯାଉଛି, କେତେ ବଢ଼ିଆ ଗପୁଛି ମୋ ସାଙ୍ଗରେ। ଦେଖନ୍ତୁ, ପୁଚୁଟେ ପୁରା। ଆଚ୍ଛା, ତା ସାଙ୍ଗରେ ଟିକେ କଥା ଲାଗିକି ତାକୁ ବାଏ କହିକି ପୁଣି ଆମେ ଆଗେଇ ଚାଲିଲୁ। ଆସିକି ପହଞ୍ଚିଗଲୁ ପୂଜା ଜାଗାରେ, ଆମ ସ୍କୁଲର ପୂଜା ଜାଗାରେ। କୁନି କୁନି ଛୁଆମାନେ ବେଶ ସବୁ ପୂଜାରେ ଲାଗିଛନ୍ତି। ଆମର ଗୁରୁଜୀ ବସିଛନ୍ତି ପୂଜା ପାଖରେ। ପୂଜାରେ ଏବେ ହୋମ ଜଷ୍ଟ ଷ୍ଟାର୍ଟ ହେବ, ତାପରେ ଏନ୍ଜୟ କରନ୍ତୁ। ଆଜି ଏଇଟା ଛାଡ଼ିବା କି ନାହିଁ କଣ?
ଆଜି ଯଦି ଛାଡ଼ିବ, ଅପଲୋଡ଼ଟା କେବେ ହବ? କାଲି ହବ ନା? କାଲି ସକାଳେ ଇଏ ଭଏସରେ କହୁଛ ଗୀତ ଗାଇବ।
ଆଗରେ ବସି
କାଲି ତମେ ପୁରା ସାଇଲେଣ୍ଟ ରୁମରେ ଓୟା ଲଗେଇ ରହିବ।
ନାଇଁ, ଠିକ୍ ଅଛି। ଭିଡ଼ିଓଟା ତ ବନିଯିବ।
ଭୂ ସ୍ୱାହା ଭୂ ସ୍ୱାହା ଇଦं ଭୂର୍ଭୁବସ୍ୱ ସ୍ୱାହା ଇଦं ରବି ମହାଗ୍ରାହ୍ୟं, ରବି ମହାଗ୍ରାହ୍ୟं ସାଧିଦେବତାୟ ସ୍ୱାହା ଇଦं ରବି ମହାଗ୍ରାହ୍ୟं, ରବି ମହାଗ୍ରାହ୍ୟं ପ୍ରତ୍ୟାଧିଦେବତାୟ ସ୍ୱାହା ଇଦं ପ୍ରତ୍ୟାଧିଦେବତାୟ। ଓಂ ଇଦं ଦବାସପତ୍ରं ସୁଗନ୍ଧ ମହତେ କ୍ଷତ୍ରିୟ ମହତେ ଜ୍ୟେଷ୍ଠ ମହତେ ଜାନକମସ୍ୟ ମାନସं ସ୍ୱାହା ଇଦं ଚନ୍ଦ୍ର ମହାଗ୍ରାହ୍ୟं, ଚନ୍ଦ୍ର ମହାଗ୍ରାହ୍ୟं ସାଧିଦେବତାୟ ସ୍ୱାହା ଇଦं ଚନ୍ଦ୍ର ମହାଗ୍ରାହ୍ୟं, ଚନ୍ଦ୍ର ମହାଗ୍ରାହ୍ୟं ପ୍ରତ୍ୟାଧିଦେବତାୟ ସ୍ୱାହା ଇଦं ପ୍ରତ୍ୟାଧିଦେବତାୟ।
ପୁଷ୍ପାଞ୍ଜଳିର ସମୟ।
ସରିଲା। ତୁଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟାନ୍ଦନ ମଧୁଗନ୍ଧଲୁବ୍ଧं ମଧୁପಂ ବ୍ୟାଲୋରଙ୍ଗଣ୍ଡସ୍ଥଳଂ ଜନ୍ତାଘାତ ବିଚାରିତାରି ରୁଧିରେ ସିନ୍ଧୁରେ ସଭାକରಂ ବନ୍ଦେ ସରସ୍ୱତାସୁ ଗଗନପତି ସିଦ୍ଧିପ୍ରଦಂ କାମଦಂ ଗଙ୍ଗଣପତये ଦୁର୍ଗାବତରିଖାତಂ ପୁଷ୍ପାଣି ତରୁଣं सकलमिन्दं बिभ्रति शुभ्रकान्ति कुचभरणमिताङ्गी सन्नसिदाग्रे निजकरकमले धै लेखनी पुस्तसि सकल विभो सिद्धौ पातु वाग्देवताभ्यो नमः। श्री गणपतये दुर्वावतरिखातं मुक्ताहारपदार्थं शिरसि शशिकलालङ्कृतं बाहुर्भिष्ये दुर्वावतरिखातं। ସମସ୍ତେ ମୁଣ୍ଡିଆ ମାର ଠାକୁରଙ୍କୁ। ଠେଲା ଠେଲି ହୁଅ ନାହିଁ, ଠେଲା ଠେଲି ହୁଅ ନାହିଁ। ହଁ, ଆଗ ଛୁଆମାନେ ସାରୁନ୍, ତମେ ପଛେ କର। ଛୁଆମାନେ ସରିଲା ତାଙ୍କର କାମ, ଛୁଆମାନଙ୍କୁ ଟିକେ ସାରେ ପଛକୁ ପଠେଇଦେଲେ। ଛୁଆ, ସେ ପଛଆଡ଼କୁ ପଳ, ସେ ପଛଆଡ଼କୁ ପଳ। ଫେରିଶ୍ଚ ଶଙ୍ଖଧ୍ୱନି କାଳହ କାଳହ ରେତେ ବାଦ୍ୟଗଣ ସୁଗଣ ସହିତ କୁର୍ବନ୍ତି।
ଆହୁରି ଫୁଲ ବଳିଗଲା। ଏ ଆବାନି, ଗୋଟେ କାଟିକିନା ସାଇଡ୍ କରିଦବ, ଆଉ ଗୋଟେ ତାପରେ କାଟିବା।
ରୁହ ରୁହ।
ଓମକାର ସାଇଡ୍ ହୁଅ, ଓମକାର ସାଇଡ୍ ହୁଅ।
ତମ ପାଇଁ ଆସିଛି।
ତାର କ୍ୟାପ୍ ଫ୍ୟାପ୍ କିଛି ନାହିଁ।
କଣ କରୁଥିଲ ତମେ ସ୍କୁଲରେ?
ଛୁଆମାନେ ଫିଲ୍ କରିବେ ନା ଆମର ବାର୍ଥଡେ ଆଜି। ଏଇଟା ଛୁଆ ଫିଲ୍ କରିବେନି, ବାର୍ଥଡେଟା ଛୁଆମାନଙ୍କ ପାଇଁ।
ଘର ହେଇଥିଲେ କି ସୁନ୍ଦର ହେଇଥିଲେ।
ହଁ।
କି ଯଦି ଆଜି ଭଳିଆ ଦିନ ନାହିଁ ଦେଲେ।
ଉପରୁ କାଟ, ଉପରୁ କାଟିଦିଅ, ଉପରୁ କାଟିଦେବା।
ଏଇଟାକୁ ଫାଡ଼ି ଦିଅ ନା, ଏଇଟାକୁ ଫାଡ଼ି ଦିଅ।
ଏଇଟା ସାଇଡ୍ ହେଇଯାଇଛି।
ର ବେଟା, ର ର ର ର ର।
ଉଠ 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 ଉଠ, ହାତ ମାରନି।
ରୁହ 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 ଛୁଆମାନେ, ରୁହ ରୁହ।
ହାତ ମାରନି, ହାତ ମାରନି।
ଚର୍ମ ଲଗା।
ମଙ୍ଗଳ।
ନାଇଁ, ହବନି।
ତାଙ୍କର ନାହିଁ କିଛି।
ନାଇଁ, ତାର ଅଣା ହେଇନି ଏଠିକି।
ସେ ପୁଣି ସେଠି କାଟିବ ବା।
ଗୋଟେ ଗୋଟେ ଦିଅ, ସେଥିରୁ ଝରିବ ସବୁ କେକ୍ ଉପରକୁ।
ସେ ତାର ଇଏ ଆଉ।
ଫୁଙ୍କ ଫୁଙ୍କ ଫୁଙ୍କ।
Happy birthday.
ଫୁଙ୍କ।
ଖୋଲିବ କାହିଁକି?
ଇଆଡ଼େ ପକନି, ଇଆଡ଼େ ପଡ଼ିବ।
ଖୋଲିବା ଦରକାର ନାହିଁ।
ଏପଟକୁ ଦେଖାବନି, ସେପଟେ। ଥଣ୍ଡା ମିଠା। ଓମକାର ଘଣ୍ଟା କାଇଁ ଖୋଲିଲୁ? ଦେ ଦେ ଦେ, ଉଠିକିନା ଦେ।
ଆରେ, ଏପଟେ ଦେଇଛି।
ଏ ତମେ ଦି ଜଣ ବେଶୀ ବାଣ୍ଟୁଛ, ତମମାନଙ୍କ ଭିଡ଼ିଓ ହବନି। ଆଚ୍ଛା କଥା, ଜଣେ କେକ୍ ଦେଲା, ଜଣେ ବାଲ୍ଟି।
ଏବେ ଚାଲନ୍ତୁ ଦେଖିବା ଆମର ଭୋଜିରେ କ'ଣ କ'ଣ ରୋଷେଇ ହେଇଛି। ଯେହେତୁ ଆଜି ଗଣେଶ ପୂଜା ଆଉ ଓମ୍ର ବାର୍ଥଡ଼େ ସେଲିବ୍ରେସନ୍ ହେଉଛି, ସେଥିପାଇଁ ଦେଖନ୍ତୁ ଏପଟେ କ୍ଷୀରି ତରକାରୀ ଫାଷ୍ଟ କଲା, ତାପରେ କ୍ଷୀରି, ଏଠି ଅଛି ବୋଧେ ଡାଲି, ହଁ ଡାଲି। ତାପରେ ଆସିଗଲା ଆମର ସବୁ ଘୋଡ଼େଇ ଦେବା, ନହେଲେ ଉପରୁ କ'ଣ ପଡ଼ିଯିବ। ତାପରେ ଏପଟେ ତରକାରୀ ଆଉ ଇଏ ଅନ୍ନ। ହଁ, ଆଉ ଗୋଟେ ବି ଜିନିଷ ଅଛି, ସେ ହେଲା ପାମ୍ପଡ଼। ମୋତେ ତ କାହିଁ ଲାଗୁନି ଏ ପାମ୍ପଡ଼ଟା ପାଇଲା ଭଳିଆ, ବୋଧେ ପାଇବନି। ଦେଖିବା, ନ ପାଇଲେ ପୁଣି ଆଉ। ତାପରେ ଆସିଗଲେ ଆମର ପିଲାମାନଙ୍କର ଖାଇବା ସମୟ ପଳେଇ ଆସିଲା। ଦେଖନ୍ତୁ, ମା ମାନେ କୁନି କୁନି ଛୁଆମାନଙ୍କୁ ଖୁଆଇ ଦେଉଛନ୍ତି। ଛୁଆ ବହୁତ ଆରାମସେ ବସିକି ଖାଇ ଦେଉଛନ୍ତି। ମା ମାନେ ପାଣି। ଓମ୍ ଖା। ଓମ୍ ଆଉ ଅବନୀ ଏକାଠି ବସିଛନ୍ତି ଦୁଇ ସାଙ୍ଗ। ଦେଖନ୍ତୁ। ଓମ୍ ତ ଖାଲି ହାପୁଡ଼ି ପକେଇଲା ଆଉ। ଏବେ ଆସିଲା ଆମ ସମୟ, ଆମେ ଏବେ ଖାଇବାକୁ ବସିଲୁ। ଦେଖନ୍ତୁ, ଆମେ ଖାଇଲା ବେଳକୁ ଲାଇନ୍ କଟିଗଲା, ଯେହେତୁ ଆମେ ସେଠୁ ବାହାରେ ପାଲ ପକେଇକି ଖାଇବାକୁ ବସିଛୁ ଠାକୁରଙ୍କ ସାମ୍ନାରେ। ବହୁତ ଟେଷ୍ଟି ହେଇଛି ଖାଇବା, ମୁଁ ଇଶାରାରେ କହୁଛି, ଅନ୍ୟମାନେ ତ ସବୁ ବହୁତ ବ୍ୟସ୍ତରେ ଖାଇଚାଲିଛନ୍ତି। ଆଚ୍ଛା ହଉ, ଦେଖିବା। ଇଏ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ।
ଫାଇନାଲି ଭୋଜି ଆମର ସମାପ୍ତ ହେଲା। ଆମ ଗୁରୁଜୀ ଗୁରୁମା ମାନଙ୍କ ମୁହଁ ଦେଖନ୍ତୁ, ଆହା, ଶୁଖି ଯାଇଛି ବିଚରାମାନଙ୍କ ମୁହଁ। ଦେଖ ଟିକେ ଟିକେ, ଆରେ ଦେଖ ଟିକେ ଟିକେ। ବିକାଶ ଗୁରୁଜୀ ଠିକ ଠାକ। ଏଇ ଭାଇ, ଚିକେନ ଲେଗ ପିସ୍।
ଏଇ ଠାକୁର କାମ।
ପାଖାପାଖି ସମସ୍ତଙ୍କ ଖାଇବା ସରିଗଲା। ଏବେ ଆମେ ଘରକୁ ପଳେଇ ଆସିଲୁ। ରାତି ହେଇଯାଇଛି। ଯେହେତୁ ଓମ୍ର ଜନ୍ମଦିନ, ଘରେ ପୁଣି ଆମ ସାଙ୍ଗ ଘର ରହିଛନ୍ତି ଆଉ ସେମାନଙ୍କର ଫରମାଇଶ ଅଛି, ଘରେ କିଛି ଆମକୁ ବନେଇକି ଖାଇବାକୁ ଦିଅ। ସୋ ଷ୍ଟାର୍ଟରରେ ମୁଁ ବନେଇଛି ସୁଇଟ୍ କର୍ନ ଚିପ୍ସ ବା ପକୋଡ଼ା ଯେଉଁଟାକୁ କୁହନ୍ତି। ତାପରେ ପାପଡ଼ ରଖିଛି, ଆଉ ଦେଖନ୍ତୁ, ସମସ୍ତେ କେମିତି ଖାଇଯାଉଛନ୍ତି। ମୁହଁ କେହି କହୁଛନ୍ତି ଆମର ଭିଡ଼ିଓରେ ଆଣନି। ତାପରେ ମୁଁ ରଖିଛି ମସରୁମ୍ 65। ଏଇ ତିନିଟା ଷ୍ଟାର୍ଟର ମୁଁ ଘରେ ବନେଇଛି।
ବାଏ।